ZEE5 app download करें और देखें पूरे एपिसोड बिल्कुल फ्री।
ଯୋଉଦିନ ମୁଁ ଏ ଘରକୁ ଆସିଥିଲି, ପ୍ରଥମ ଲୋକ ଆପଣ, ଯାହାଙ୍କୁ ମୁଁ ମୋ ନିଜର ବୋଲି ଭାବି ନେଇଥିଲି। ଆଉ ଆପଣ ତ ମୋର ମା ଜାଗା ଅଲରେଡି ନେଇସାରିଛନ୍ତି।
ଠିକ ଅଛି, ସେଇ ଅଧିକାରରେ ମୁଁ ତତେ ପଚାରୁଛି। ସତ କହିବାକୁ ଗଲେ ମୋ ମନ ଭିତରେ ଗୋଟେ କଥା ବହୁତ ଗୋଳେଇ ଘାଣ୍ଟି ହେଉଛି। ତୁ ହିଁ ସେ ଦ୍ୱନ୍ଦ୍ୱକୁ ସମାଧାନ କରିପାରିବୁ।
କ'ଣ ମା, ପଚାରନ୍ତୁ ନା।
ସେଦିନ ନୈନା ଯୋଉ ମେଡିସିନ ଆଉ ଛୋଟ ଛୁଆର କପଡ଼ା ସବୁ ନେଇକି ଆସିଥିଲା, ସେସବୁ କ'ଣ ତୋର? ସେଦିନ ନୈନା ତ କହୁଥିଲା ତୋ ୱାର୍ଡରୋବରୁ ଏସବୁ ବାହାରିଥିଲା ବୋଲି। ଏଇଟା କ'ଣ ସତ ଦୁର୍ଗା? ପ୍ରକୃତରେ ସତ କ'ଣ ସେ କଥା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି। ଦୁର୍ଗା, ସତରେ କ'ଣ ତୁ ପ୍ରେଗନେଣ୍ଟ ଅଛୁ? ସତରେ କ'ଣ ତୁ ମା ହେବାକୁ ଯାଉଛୁ? ସେ ଯୋଉ ମେଡିସିନ ଏସବୁ ସତରେ କ'ଣ ଅଭି ତୋ ପାଇଁ ଆଣିଥିଲା?
ମା, ନାଇଁ, ମାନେ ମୁଁ
ଦେଖ, ମିନି ପ୍ରେଗନେଣ୍ଟ ଅଛି ଏକଥା ମୁଁ ଜାଣିଛି। ଏବେ ନୁହେଁ, ବହୁତ ଦିନ ଆଗରୁ ମୁଁ ଏସବୁ ଜାଣିଛି।
ହଁ ମା, ମାନେ ମୋ କହିବା କଥା ହେଲା ସେ ସବୁ
ମିନିର ପ୍ରେଗନେନ୍ସି ବିଷୟରେ ଲୁଚେଇବା ପାଇଁ ତୁ ଜାଣିଶୁଣି ସମସ୍ତଙ୍କ ଆଗରେ ମିଛ କହିଛୁ ନା? କହ ଦୁର୍ଗା, ମୋ ଆଗରେ ତୁ କିଛି ବି ଲୁଚାନି, କହ। ମୁଁ କାହାକୁ କିଛି କହିବିନି, ମୋ ଉପରେ ଭରସା ରଖ। ସତ କହ ମା ଦୁର୍ଗା। ଦୁର୍ଗା, ମତେ କହ ନା, ମୋ ଉପରେ ଭରସା ନାହିଁ? ଦୁର୍ଗା, ଦୁର୍ଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।